ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାଗଜୁରୀଠାରେ ବ୍ଲକସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 155ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଗୋଷ୍ଠୀ ଅଧିକାରୀ ଅଜୟ ଲୋହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ନଳିନୀ ପଣ୍ଡା ମୁଖ୍ୟ ଅତିଥି ଓ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଧେଶ୍ୟାମ ପୁରୋହିତ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଆଜି ଏଇ ଉପାନ୍ତ ଏରିଆ, ଆଦିବାସୀ ଅଧ୍ୟୁଷିତ ଏରିଆ ଶାଗଝୁରି ଗ୍ରାମରେ ସ୍କୁଲରେ ଆଜି ହେଉଛି। ଏଇଟା ଗୋଟିଏ ସୌଭାଗ୍ୟର କଥା ଯେ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳରେ ଆଜି ବିଜ୍ଞାନ ବିଷୟ ସମସ୍ତେ ଜାଣିପାରିବେ, ଏୱାର ହେଇପାରେ ବିଜ୍ଞାନ କଣ। ସେଥିପାଇଁ ନିଶ୍ଚିତ ରୂପେ ଆମେ ସେଥିପାଇଁ ହିଁ ଏଇ ଜାଗାରେ ଆମେ ତାକୁ ଲକ୍ଷ୍ୟ ରଖିକିରି ଏଇ ଜାଗାରେ ଆମେ ବିଜ୍ଞାନ ମେଳାଟା କରିଛୁ।
ସାଇନ୍ସ ଏକ୍ଜିବିସନ ଆମର ଦୁଜନତଲା ଜିପିର ସାଗଜୁରୀ ହାଇସ୍କୁଲରେ କରାଯାଇଛି। ପାଖାପାଖି ସେ 70ଟା ଷ୍ଟଲ୍ ଏଥିରେ ଆଇଛି। ଆଉ ଆମର ଯେତିକି ପିଲାମାନେ ଆଇଛନ୍, ପ୍ରତ୍ୟେକ ସ୍କୁଲର ପିଲାମାନେ ଆସିକି ତାଙ୍କ ନିଜ ନିଜର ଇଭେଣ୍ଟ ନେଇକି ଆଇଛନ୍। ଏଥିରୁ ବହୁତ ଗୁଡ଼େ ଜିନିଷ ଶିଖିବାକୁ ମିଳୁଛି। ଆମେ ଯେତେ ଯେ ଜିନିଷକେ ନିଜ ଦୈନନ୍ଦିନ ବ୍ୟବହାରରେ ଲଗାଉଛୁ, ସେ ଜିନିଷକେ ସେମାନେ କେମିତି ପ୍ରପର ୟୁଟିଲାଇଜ ହେଇପାରିବ ରିସାଇକ୍ଲିଂ କରିକି, ସେ ବିଷୟରେ ସେମାନେ ଅବଗତ କରୁଛନ୍। ଆମେ ଯେନ୍ ଗଛରେ ଯେନ୍ ଫଳମୂଳ ଅଛି ଏବଂ କେନ୍ କେନ୍ ପ୍ରକାର ପତ୍ର ଫଳ ଖାଇଲେ ବି, ମାନେ ଯଦି ମେଡିସିନ ବି ବ୍ୟବହାର ନାଇଁ କରିକିରି ଆମେ ସାଧାରଣ ଜଡ଼ିବୁଟିରେ ବି କେମିତି ହେଇପାର, ଗୋଟେ ନିଜ ଶରୀରକେ ସୁସ୍ଥ ରହିପାରିବ, ସେ ଉପରେ ତାଙ୍କର ଇଭେଣ୍ଟ ବି ଅଛି। ଏବଂ ଟେକ୍ନିକାଲି ଏତିକି ମାନେ ଗ୍ରୋଥ କଲାନ ଯେ ଆମର ପିଲାମାନେ ଯାହା ଆଜି ଯେନ୍ ଏକ୍ଜିବିସନ ଯେତିକି ଷ୍ଟଲ୍ ଆନିଛନ୍, ଯାହା ତାଙ୍କର ଇଭେଣ୍ଟ ନେଇକିରି ଆଇଛନ୍, ଏଇ ଇଭେଣ୍ଟ ଦ୍ୱାରା ଯଦି ଆମେ ନିଜକୁ ନିଜେ ସଂଯୋଗ କରିବା, ଆମ ଦୈନନ୍ଦିନ ଜୀବନରେ କୌଣସି ପ୍ରକାର ଅସୁବିଧା ନୁହେଁ, ସବୁଥିରେ ଖୁସି ରହିପାରମା।
ଗୀତା ଭୋଇ। ମୋର ଗାଁ ନାଁ ବାଗବର। ମୋର ଶ୍ରେଣୀ ଅଷ୍ଟମ ଆଉ ମୋର ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ସାଗଜୁରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଁ ଏକ ପ୍ରକଳ୍ପ ଆଣିଛି, ଯାହାର ନାମ ହେଉଛି ଫ୍ଲାୱାର କ୍ଲିନିଂ ମେସିନ୍। ଏହା ବିଶେଷ କରି ମନ୍ଦିର ଉପରେ ନିଆଯାଇଛି। ଆମ ଭାରତ ବର୍ଷରେ ବହୁତ ମନ୍ଦିର ରହିଛି। ପ୍ରତ୍ୟେକ ଦିନ ଅନେକ ଲୋକ ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି, ଦୀପ ଜାଳନ୍ତି, ପ୍ରଭୁଙ୍କ ଠାରେ ଫୁଲ ଚଢାନ୍ତି। ସେଇ ଫୁଲ ଆଉ ସେଇ ଦୀପର ଉତ୍ତାପକୁ ନେଇ ମୁଁ ଏହି ପ୍ରକଳ୍ପ ପ୍ରସ୍ତୁତି କରିଛି। ସେ ଦୀପରୁ ଅନେକ ଦୁର୍ଘଟଣା ମଧ୍ୟ ଘଟେ, ତାହା ପାଇଁ ମଧ୍ୟ ଆମେ ସୁରକ୍ଷା ପାଇପାରିବା। ସେଇ ଦୀପ, ସେଇ ସୁଗନ୍ଧିତ ଅତର ପ୍ରସ୍ତୁତି କରିବା ପାଇଁ ଏକ ଲୌହ ନିର୍ମିତ ଚୁଲା, ଦୀପ ଷ୍ଟାଣ୍ଡ ଏବଂ ଏକ ଲୌହ ପାତ୍ର ଏବଂ ଏକ ଢାଙ୍କୁଣୀ ଆଉ କପର ପାଇପ୍ ଦରକାର। ସେ ଦୀପର ଉତ୍ତାପରେ ସେ ଫୁଲ ରସକୁ ଚିପୁଡ଼ି ସେଥିରେ ପକେଇଦେଲେ ସେ ଫୁଲ ରସ ବାଷ୍ପୀକରଣରେ ହୋଇ ଘନୀଭବନ ହୋଇଥାଏ ଏବଂ ସୁଗନ୍ଧିତ ଅତର ପ୍ରସ୍ତୁତି ହୋଇଥାଏ।
ଉଲୁଣ୍ଡାରୁ ମମତା ପଟେଲଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।